ଆପଣମାନେ ମୋତେ ଶୁଣୁଥାନ୍ତୁ, ମୋ ସହିତ ସଂଲଗ୍ନ ହୋଇ ରୁହନ୍ତୁ, ରୂପପଟ୍ଟ ପରିବର୍ତ୍ତନ କରନ୍ତୁ ନାହିଁ। ଆଗକୁ ଯାହା ଯାହା ହେବ ବା ଏ ବିଷୟରେ ମୋର ଯାହା ଚିନ୍ତନ ଅଛି, ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚେଷ୍ଟା କରିବି। ତେଣୁ ଆପଣମାନେ ଚିତ୍ର ପରିବର୍ତ୍ତନ କରନ୍ତୁ ନାହିଁ। ବ୍ରାହ୍ମଣର ଦ୍ୱାଦଶ ଲକ୍ଷଣରୁ ଆମେ ଦାନ ପର୍ଯ୍ୟନ୍ତ ଆଲୋଚନା କରିଅଛୁ। ସ୍ୱଭାବେ ସତ୍ୟ ସମଦମ ଅହିଂସା ତପ କ୍ଷମା କର୍ମ ଆର୍ଜବ ଦାନ ବ୍ରତ ଧୃତି ଶୌଚ ଶ୍ରୌତ ଆଦି କୃତି, ଏ ଅଟେ ଦ୍ୱାଦଶ ଲକ୍ଷଣ ବେଦେ ବର୍ଣ୍ଣନ୍ତି ବିପ୍ରଗଣ। ତେଣୁ ଯେଉଁ ଆମେ ବର୍ତ୍ତମାନ ବ୍ରତ ସମ୍ବନ୍ଧରେ କଥାବାର୍ତ୍ତା ହେବା। ବ୍ରତ କହିଲେ ଏହା ହିଁ ବୁଝାଯାଏ, ଶରୀରରେ କ୍ଲେଶ ଉପାର୍ଜନ ହେଲେ ମଧ୍ୟ, ଶରୀରକୁ ଅତ୍ୟନ୍ତ କଷ୍ଟ ହେଲେ ମଧ୍ୟ ନ୍ୟାୟ ମାର୍ଗରେ ନୀତିଗତ ଭାବରେ ଯଜ୍ଞାନୁଷ୍ଠାନ ବା ଜପ ପୂଜା ଆଦି ଅନୁଷ୍ଠାନ କରିବାର ନାମ ବ୍ରତ ଅଟେ। ଯଥା ଏକାଦଶୀ ବା ଯେତେବେଳେ କୌଣସି ପାପାଦି କର୍ମ ମନୁଷ୍ୟ ଯୁକ୍ତ ହୁଏ, ସେତେବେଳେ ପ୍ରାୟଶ୍ଚିତ ଆଦି ବ୍ରତ ମଧ୍ୟ ଆଚରଣ କରେ। ଏହାଦ୍ୱାରା ଶରୀରକୁ କ୍ଲେଶ ସହିବାକୁ ପଡ଼େ। ଶରୀର କ୍ଲେଶ ସହୁଥିଲେ ମଧ୍ୟ ନୀତି ନିୟମ ଭାବରେ ଯେତେବେଳେ ଜପ ପୂଜା ହୋମ ଆଦି କରାଯାଏ, ତାହାକୁ ବ୍ରତ କୁହାଯାଏ। ସେଥିରେ ନୀତି, ସମସ୍ତ ବ୍ରତରେ କିଛି କିଛି ନୀତି ଅଛି। ଉଦାହରଣ ସ୍ୱରୂପ ଅସକୃତ ଜଳପାନଞ୍ଚ ସକୃତ ତାମ୍ବୁଳ ଭୋଜନ। ଏକାଦଶୀ ଆଦି ବ୍ରତ କଲା ପରେ ଯେଉଁ ଟିକେ କଠିନ ବିଧି, ସାଧାରଣ ବ୍ରତରେ ଅବଶ୍ୟ ଏତେ ନିୟମ ପ୍ରଚଳିତ ନାହିଁ। ଏକାଦଶୀ ଆଦି ବ୍ରତରେ ଏ ପ୍ରକାର କଠିନ ନିୟମ ମଧ୍ୟ ପାଳନ କରିବାକୁ ପଡ଼େ। କ'ଣ ନା ଅସକୃତ ଜଳପାନଞ୍ଚ, ଅସକୃତ ଅନେକ ବାର ଏକାଦଶୀ ବ୍ରତ କରି ଅନେକ ବାର ଜଳପାନ କରିବା ଜମା ଗ୍ରହଣୀୟ ନୁହେଁ, ଏହାଦ୍ୱାରା ବ୍ରତ ଭଗ୍ନ ହୁଏ। ସକୃତ ତାମ୍ବୁଳ ଭୋଜନ, ଥରେ ମାତ୍ର ତାମ୍ବୁଳ ବା ପାନ ଖାଇଲେ ଆମର ବ୍ରତ ନଷ୍ଟ ହୋଇଯାଏ। ଏହା ଗୋଟିଏ ଉଦାହରଣ ମାତ୍ର। ଅର୍ଥାତ୍ ନିୟମ ସହିତ ସଂଯମର ସହିତ ଶରୀର କ୍ଲେଶକୁ ସହ୍ୟ କରି ଜପ ତପ ପୂଜା ଆଦି କରିବାର ନାମ ହେଉଛି ବ୍ରତ। ତେଣୁ ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ମଧ୍ୟରେ ବ୍ରତ ଆଚରଣ କରିବା ଏକ ଲକ୍ଷଣ। ବ୍ରତ ଧୃତି ଧୈର୍ଯ୍ୟ। ଧୈର୍ଯ୍ୟ କାହାକୁ କୁହନ୍ତି? ଶରୀର ଉପରେ ଯେତେ କ୍ଲେଶ ଆସିଲେ ମଧ୍ୟ, ଅର୍ଥାତ୍ କୌଣସି କ୍ଷେତ୍ରରେ ଆହତ ହୋଇପଡ଼ିଲେ, କ୍ଷତ ବିକ୍ଷତ ହୋଇଗଲେ, ମର୍ମନ୍ତୁତ ହେଲେ, ଯେତେ ଅନ୍ୟ ଦ୍ୱାରା ପୀଡ଼ିତ ହେଲେ ବା ବ୍ୟାଧିଗ୍ରସ୍ତ ଆଦି ହେଲେ ମଧ୍ୟ ଶରୀର ସହ୍ୟ ପର୍ଯ୍ୟନ୍ତ ନିଜ ବୃତ୍ତି, ନିଜ ନିୟମ, ନିଜ ବ୍ରତ, ନିଜ ଆଚରଣରୁ ନ ଘୁଞ୍ଚିବାର ନାମ ଧୈର୍ଯ୍ୟ। ସମସ୍ତ ଏ ଧୈର୍ଯ୍ୟକୁ ଆମର ବ୍ରତାଦି ଆଚରଣ କଲାବେଳେ ଅନେକ ପ୍ରତିକୂଳ ଆଦି କାର୍ଯ୍ୟ ମଧ୍ୟ ଉପସ୍ଥିତ ହୁଏ, ଯାହା କରିବା ପାଇଁ କଷ୍ଟ ହୋଇପଡ଼େ, ସେ ଆମକୁ ଅନୁକୂଳ ହୁଏ ନାହିଁ। ତଥାପି ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଶରୀରକୁ କ୍ଲେଶ ଦେଇ ଆମକୁ ଆଗେଇ ଯିବା, ତାହା ହିଁ ଧୈର୍ଯ୍ୟ। ତେଣୁ ଇଏ ହେଉଛି ଆଉ ଦୁଇଟି ଲକ୍ଷଣ ଶ୍ରୀମଦ୍ ଭାଗବତକାର କହନ୍ତି, ଶୌଚ ଶ୍ରୌତ ଆଦି ଧୃତି ଏ ଅଟେ ବ୍ରାହ୍ମଣର କୃତି, ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ଆଉ ବେଦେ ବର୍ଣ୍ଣିତ ଏତେ ଗୁଣ। ଶୌଚ, ଶୌଚ ଅର୍ଥ ପବିତ୍ରତା। ତେଣୁ ଶୌଚ ପବିତ୍ରତା କାହାକୁ କହନ୍ତି ନା ଶରୀରରେ ବା ଇନ୍ଦ୍ରିୟଗଣଙ୍କ ଦ୍ୱାରା କରାଯାଉଥିବା କର୍ମ ନ୍ୟାୟୋଚିତ ଭାବରେ ଏବଂ ଶୃଙ୍ଖଳିତ ଭାବରେ କରିବାର ନାମ ହେଉଛି ଶୌଚ। ଅର୍ଥାତ୍ ଏ ଶୌଚ ପବିତ୍ରତା ଦୁଇ ଭାଗରେ ବିଭକ୍ତ କରାହେଇଛି, ବାହ୍ୟ ଶୌଚ, ଅନ୍ତର୍ଗତ ଶୌଚ, ବା ମନ ଅନ୍ତର୍ଗତ ସୂକ୍ଷ୍ମ ଶୌଚ ବା ଶରୀରର ଶୌଚ। ଶରୀରର ଶୌଚ ଆମର ସ୍ନାନ, ମୃତ୍ତିକା ଆଦି ଲେପନ, ସୂର୍ଯ୍ୟ କିରଣରେ ଅବସ୍ଥାପନ ଆଦି ଦ୍ୱାରା, ଅର୍ଥାତ୍ ବିଭିନ୍ନ ପ୍ରକାର ସ୍ନାନ ଦ୍ୱାରା ଶରୀର ଶୌଚ ହୋଇପାରେ, ପବିତ୍ର ହୋଇପାରେ। କିନ୍ତୁ ଅନ୍ତର୍ଗତ ଯେଉଁ ଶୌଚ ତାହା କରିବା ପାଇଁ ଆମର କାମ, କ୍ରୋଧ, ଲୋଭ, ମୋହ ଆଦିକୁ ତ୍ୟାଗ କରିବାକୁ ପଡ଼ିବ। ବିଷୟୋଚିତ କର୍ମ ଯାହା ଆମେ ଗ୍ରହଣ କରୁଛୁ, ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଘ୍ରାଣ, ତେଣୁ ତାହାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଏହାଦ୍ୱାରା ଅନ୍ତର୍ଗତ ବା ଅନ୍ତର୍ଶୌଚ ଆରମ୍ଭ ହେବ। ଅନ୍ତର୍ଶୌଚ ଆମର କେବଳ କାମ, କ୍ରୋଧ, ଲୋଭ, ମୋହ ଆଦିକୁ ନିୟନ୍ତ୍ରଣ କରିବାକୁ ହେଲେ କେତେ ଗୁଡ଼ିଏ ବିଷୟରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼େ। ଖାଦ୍ୟ, ଯାହା ତାମସିକ ଖାଦ୍ୟ, ଯେମିତି ଉଚ୍ଚିଷ୍ଟ ମପିଚାମେଧ୍ୟଂ ଭୋଜନ ତାମସଂ ଶ୍ରୁତମ। ତେଣୁ ତୀକ୍ଷ୍ଣ ରୁକ୍ଷ ଖାଦ୍ୟ, ଉଚ୍ଚିଷ୍ଟ ଖାଦ୍ୟ ଏବଂ ଗର୍ହିତ ଖାଦ୍ୟ, ଏହା ତାମସ ଖାଦ୍ୟ ହୋଇଥିବାରୁ ତାହା ଖାଇଲେ ମଧ୍ୟ ଶୌଚ ଆଦି ନଷ୍ଟ ହୁଏ। ତେବେ ଶୌଚ ବିଷୟରେ, ଅନ୍ତର୍ଗତ ଶୌଚ ମଧ୍ୟରେ ମଧ୍ୟ ଗୋଟେ ଭଲ କଥା ଅଛି। ଶାସ୍ତ୍ର କହନ୍ତି, ହରି ହରିତକୀଶ୍ଚୈବ ଗାୟତ୍ରୀ ଜାହ୍ନବୀ ଜଳ ଅନ୍ତର୍ମଳ ବିନାଶାୟ ସ୍ମରେତ ଭକ୍ଷେତ ଜପେତ ପିବେତ। ହରି ଅର୍ଥାତ୍ ଶ୍ରୀ ବିଷ୍ଣୁଙ୍କର ନାମ, ହରିନାମକୁ ସ୍ମରଣ କଲା ମାତ୍ରେ ବାହ୍ୟ ଏବଂ ଅଭ୍ୟନ୍ତର ସମସ୍ତ ପବିତ୍ର ହୋଇଯାଏ। ତେଣୁ ହରିଂ ସ୍ମରେତ, ହରିନାମକୁ ସ୍ମରଣ କରିବ, ତାହା ହରି ହେଉ, ନାରାୟଣ ହେଉ, କୃଷ୍ଣ ହେଉ, ହରିନାମଙ୍କୁ ସ୍ମରଣ କରିବା ଏକ ଲକ୍ଷଣ। ହରିତକୀ, ହରିଡ଼ା ଯାହା ମୁଁ ଏଠାରେ ଆଲୋଚନା କରୁନାହିଁ, ତାହା କେବଳ ଶରୀରକୁ ରକ୍ଷା କରିବା, ଶରୀର ନିମିତ୍ତ ଶରୀର ମଳକୁ ଅପହରଣ କରିଥାଏ। ହରି ହରିତକୀ ଗାୟତ୍ରୀ ଜପେତ, ହରିଙ୍କୁ ସ୍ମରେତ, ଗାୟତ୍ରୀ ଜପେତ। ଗାୟତ୍ରୀ ମହାମନ୍ତ୍ର ଯେତେ 7 କୋଟି ମହାମନ୍ତ୍ର ଅଛି, 7 କୋଟି ମହାମନ୍ତ୍ର ସଂସାରରେ ଅଛି ବୋଲି ଶାସ୍ତ୍ର କହନ୍ତି। 7 କୋଟି ମହାମନ୍ତ୍ର ଶେଖର ଦେବଶେଖର। 7 କୋଟି ମହାମନ୍ତ୍ର ମଧ୍ୟରେ ବେଦୋକ୍ତ ମନ୍ତ୍ରକୁ ଯଦି ନିଆଯାଏ, ତାହେଲେ ଗାୟତ୍ରୀ ମହାମନ୍ତ୍ର ସର୍ବଶ୍ରେଷ୍ଠ। ତାହା ହେଉଛି ବ୍ରାହ୍ମଣର ଆୟୁଧ ବା ଖଡ଼୍ଗ। ବ୍ରାହ୍ମଣ ତାହାକୁ ନିତ୍ୟ ନିରନ୍ତର ଜପ କରିବା ଉଚିତ ଏବଂ ଗାୟତ୍ରୀ ଜପ କରିବା ଦ୍ୱାରା ସେ ଅନ୍ତର ଏବଂ ବହିର୍ ଉଭୟତାର ଶୁଚି ଲାଭ କରେ। ସ୍ନାନ କରିନଥିଲେ ମଧ୍ୟ କେବଳ ମାର୍ଜନାଦିରେ ମଧ୍ୟ ସେ ଶୁଦ୍ଧ ହୋଇଯାଇପାରେ। ତେଣୁ ହରି ହରିତକୀଶ୍ଚୈବ ଗାୟତ୍ରୀ ଜାହ୍ନବୀ ଜଳମ, ଜାହ୍ନବୀ ଗଙ୍ଗା ଜଳ, ବିଷ୍ଣୁପଦୀ ଜଳ, ତାହା ବିଷ୍ଣୁଙ୍କର ପାଦପଦ୍ମରୁ ନିଃସୃତ, ଶଙ୍କରଙ୍କର ଶିରୋଗତ। ଇଏ ବିଷ୍ଣୁଙ୍କର ପାଦପଦ୍ମରୁ ବାହାରି ଶଙ୍କରଙ୍କର ଶିର ଦେଇ ଭୂପୃଷ୍ଠକୁ ଅବତରଣ କରିଥିବାରୁ ଜାହ୍ନବୀ ସମସ୍ତ ପାପ ହରଣ କରିବାରେ ସମର୍ଥ। ତେଣୁ ଗାୟତ୍ରୀ ଜଳକୁ ପାନ କରିବା ନା ଗଙ୍ଗା ଜଳକୁ ପାନ କରିବା ଏବଂ ଗଙ୍ଗାରେ ଅବଗାହନ କରିବା ବା ମାର୍ଜନ କରିବା, ଏହା ହେଉଛି ଅନ୍ତର୍ଗତ ବା ବହିର୍ଗତ ଶୌଚର ଲକ୍ଷଣ। ପୁଣି ଅନ୍ତର୍ମଳ ବିନାଶାୟ ସ୍ମରେତ ଭକ୍ଷେତ ଜପେତ ପିବେତ। ତେଣୁ ଗଙ୍ଗା ଜଳକୁ ପାନ କରିବେ, ହରିନାମକୁ ସ୍ମରଣ କରିବେ ଏବଂ ଗାୟତ୍ରୀ ମହାମନ୍ତ୍ର ଜପ କରିବେ। ଏଇ ହେଉଛି ବ୍ରାହ୍ମଣ ଲକ୍ଷଣ ଶୌଚର ଅନ୍ତର୍ଗତ। ଶ୍ରୌତ, ଶ୍ରୁତି ଶବ୍ଦରୁ ଶ୍ରୌତ ଆଗତ। ଶ୍ରୁତି ଅର୍ଥ ବେଦ। ଆଗରୁ ବେଦ ମନ୍ତ୍ରକୁ ଶୁଣି ଶୁଣି ମନେ ରଖାଯାଉଥିଲା ବୋଲି ତାହାର ନାମ ଶ୍ରୁତି।